ପୋଲିସ ଇଣ୍ଟରଭ୍ୟୁ ହେଉଥିଲା ଆଜି ମାଲକାନଗିରି କଲେଜରେ। ସେଇଠି ଗୋଟେ ଲେଡ଼ିସ୍ ଆସିଥିଲେ, ତାଙ୍କର 4 ମାସର ଗୋଟେ ବେବି ଧରିକି ଆସିଥିଲେ। ତ ତାଙ୍କ ସାଙ୍ଗରେ ଆଉ କିଏ ଆସିନଥିଲେ ତାଙ୍କ ବେବିକୁ କ୍ୟାରି କରିବା ପାଇଁ। ତ ମୁଁ ଦେଖିଲି ସେ ବେବିକୁ ଧରିବା ପାଇଁ କିଏ ନାହିଁ। ସେତେବେଳେ ମୁଁ ଆମ ଅଫିସର ଯିଏ ଥିଲେ, ତାଙ୍କ ପରମିସନରେ ବେବିଟାକୁ ମୁଁ ଧରିଥିଲି। ଆଉ ବେବିକୁ ବହୁତ ଘଣ୍ଟାଟେ ପ୍ଲସ୍ ମୁଁ ନିଜ ପାଖକୁ ରଖିଥିଲି। ତାପରେ ବେବିଙ୍କର ଯେ ଯେଉଁ ଏକ୍ଜାମ୍ ଯିଏ ଦେଉଥିଲେ, ତାଙ୍କର ମା ଆସିଲେ। ତାପରେ ମୁଁ ବେବିଟାକୁ ତାଙ୍କ ପାଖରେ ଦେଲି। ଛୁଆ ଗୋଟେ କିଛି ନହେଲେ ଘଣ୍ଟାଟେ ପରେ ସେ ତାକୁ ଭୋକ ଲାଗିଥିଲା। ମୁଁ ତାକୁ ଟିକେ କ୍ଷୀର ବି ଦେଇଥିଲି। ଯେହେତୁ ମୁଁ ବି ଗୋଟେ ମା, ମୋର ବି ଗୋଟେ 8 ମନ୍ଥର ବେବି ଅଛି, ତ ମୋତେ ସେ ଛୁଆକୁ ଦେଖିକି ଟିକେ ଆଟ୍ରାକ୍ଟିଭ୍ ଲାଗିଲା। ତ ମୁଁ ସେ ଛୁଆକୁ ବହୁତ ସମୟ ଧରିକି ଡ୍ୟୁଟିରେ ବସିଥିଲି।